ଏହା ମନ୍ଦିରର ବାହାର ପାର୍ଶ୍ୱ, ଏକ ସୁନ୍ଦର ପୋଖରୀ। ପୋଖରୀରେ ଦେଖନ୍ତୁ ପକ୍ଷୀମାନେ କିପରି, ମାଛରଙ୍କା ପକ୍ଷୀ ଏବଂ ଅନ୍ୟାନ୍ୟ ପକ୍ଷୀମାନେ କିପରି ମାଛ ସଂଗ୍ରହ କରୁଛନ୍ତି ପାଣିରେ। ଦେଖନ୍ତୁ, ମାଛ ମାନେ ମଧ୍ୟ ଅଛନ୍ତି, ଦେଖାଯାଉନାହାନ୍ତି ଭଲ ଭାବରେ। ଗାଁ ମାନଙ୍କରେ ଏଇଭଳି ପରିବେଶ ଆପଣ ପାଇବେ। ମୋତେ ବି ଏଇସବୁ ପରିବେଶ, ଏଇ ପୋଖରୀରେ ଗାଧୋଇବାକୁ ଭଲ ଲାଗେ, କିନ୍ତୁ ଆଜି ତ ଗାଧୋଇ ସାରିଛି, ଆଉ ଏଠି ଗାଧୋଇବନି। ନ ହେଇଥାନ୍ତା ମୁଁ ଏଠି ଗାଧୋଇଥାନ୍ତି। ଦେଖନ୍ତୁ, ସେପଟେ ମନ୍ଦିର ଦେଖାଯାଉଛି, ମହିମା ଗାଦି ମନ୍ଦିର। ଦେଖନ୍ତୁ, ଏଇଟା ହେଲା ଏକ ସେଇଭଳି ମନ୍ଦିର ସବୁ ତିଆରି ହେଉଛି। ଏହା ହେଲା the Art of Living Shri Shri ରବିଶଙ୍କରଙ୍କର ଜ୍ଞାନ ମନ୍ଦିର। ଆର୍ଟ ଅଫ୍ ଲିଭିଂ ତରଫରୁ ଏଠା କରାଯାଇଛି। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ, ଧାନ ବିଲ, ଧାନ ସବୁ ହେଇଛି। ଏପଟେ ଦେଇ ଧାନ ବିଲକୁ ଯିବା ରାସ୍ତା। ଦେଖନ୍ତୁ ପକ୍ଷୀମାନେ କିପରି ପହଁରୁଛନ୍ତି, ସ୍ନାନ ମଧ୍ୟ କରୁଛନ୍ତି। କି ସୁନ୍ଦର, ଆହା କି ଆନନ୍ଦମୟ! ଆଉ କ'ଣ ମନେ ପଡ଼ୁଛି? ଗୀତ ସବୁ ପଢ଼ିଛି, ଶୁଣିଛି, କିନ୍ତୁ ଠିକ୍ ଟାଇମ୍କୁ ଠିକ୍ସେ ମନେ ପକାଇ ହେଉନି। କେତେ ପ୍ରକାର ପକ୍ଷୀ ସବୁ, କେଉଁ ପକ୍ଷୀ ମୁଁ ବି ସବୁ ପକ୍ଷୀ ଚିହ୍ନିନି, କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ଏସବୁ। ଧାନ ଗଛ। ଆଉ ଯାଇ ହେବନି। ଏପଟେ ଏମିତି ପାଣି। ପଡ଼ିଯିବି। ଟିକେ ଅସାବଧାନ ହେଲେ ମଣିଷଟି ଗଳି ପଡ଼ିବ। ଏହା ହିଁ ଆମମାନଙ୍କ ମୁଖ୍ୟ। ଏହା ନହେଲେ ଆମେମାନେ ଖାଦ୍ୟ ପାଇବା ନାହିଁ, ଠିକ୍ସେ ବଞ୍ଚିପାରିବା ନାହିଁ। ତେଣୁ କୃଷି ଓ କୃଷକଙ୍କୁ ସବୁବେଳେ ମୋର ନମସ୍କାର, କାରଣ ଏହା ହିଁ ଆମକୁ ଖାଦ୍ୟ ଦେଉଛି ଏବଂ ବଞ୍ଚାଉଛି। ବର୍ତ୍ତମାନ ରିଟର୍ଣ୍ଣ କରିବା। ଦେଖନ୍ତୁ, ମନ୍ଦିର ସବୁ ଦେଖାଯାଉଛି। ପୁରା ସମ୍ପୂର୍ଣ୍ଣ ପରିବେଶଟି ଆପଣମାନଙ୍କୁ ଦେଖାଇଲି। ଏହା ଏକ ପ୍ରକୃତ କଥା ହେଲା, ଜୀବନ ଜୀବିକା ପାଇଁ ଆମକୁ ରହିବାକୁ ତ ପଡ଼ିବ ବାହାରେ, ବିଶେଷ କରି ସହରରେ। କିନ୍ତୁ ମଝିରେ ମଝିରେ ଏସବୁ ଆସିଲେ ମନ ନିଶ୍ଚିନ୍ତ ଭଲ ରହିବ ଏବଂ ଯେଉଁ ଟେନସନ୍ରୁ ମୁକ୍ତି ମିଳିବ ବୋଲି ମୋର ଆଶା। ଘଣ୍ଟା, ବହୁତ ବଡ଼ ଘଣ୍ଟା।
ଏଇ ରାସ୍ତାରେ ଗଲେ ପହଞ୍ଚିବା ପୁଣି ମନ୍ଦିରରେ। ପକ୍ଷୀର ଶବ୍ଦ ଶୁଭୁଥିବ, ପକ୍ଷୀମାନଙ୍କର। ସିଂହ ଚାଲିଛି, ତିଆରି ଚାଲିଛି, ସମ୍ପୂର୍ଣ୍ଣ ତିଆରି ହେଇନି। ଏସବୁ ଭଲରେ ରଖିବା, ତା ସହିତ ନିଜେ ମଧ୍ୟ ଭଲରେ ରହିବା, ଏହା ହେଉଛି ଆମମାନଙ୍କର ଦାୟିତ୍ୱ।